ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋରଦାର ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆସନ୍ତାକାଲିଠୁ 48 ଘଣ୍ଟା ଧରି ମହାବନ୍ଦ ପାଳନ କରାଯିବ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ ଓ ନୂଆପଡ଼ାରେ ଆଇନଜୀବୀମାନେ ମହାବନ୍ଦ ପାଳନରେ ସାମିଲ ହେବେ। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଏସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଓ ଟ୍ରେନ୍ ଚଳାଚଳ ଆଦି ବନ୍ଦ ରଖାଯିବ। ଗତ 19 ତାରିଖରେ ସମ୍ବଲପୁରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିଲେ ଓକିଲ ସଂଘ। ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଥିଲେ 180ଟି ସଂଗଠନ। 2 ମାସରୁ ଅଧିକ ଦିନ ଧରି ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଯାଇଛି। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ 48 ଘଣ୍ଟିଆ ମହାବନ୍ଦରେ ବଲାଙ୍ଗୀର ଓ ବରଗଡ଼ର ଆଇନଜୀବୀ ସାମିଲ ହେବେ ନାହିଁ।
ବନ୍ଦଟା ତ ଏଇଟା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଲାଗି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକମାନେ ଉପକୃତ ହେବେ। ଅଯଥାରେ କଟକ ଯାଉଛନ୍ତି, ତାଙ୍କର ସମୟ ବ୍ୟୟ ହେଉଛି, ଖର୍ଚ୍ଚାନ୍ତ ହେଉଛନ୍ତି। ଏଇଟା ଆମର 19 ତାରିଖରୁ ସବୁ ରାଜ୍ୟ ସରକାରର ଆଉ କେନ୍ଦ୍ର ସରକାର ସବୁ ଅଫିସ ପତ୍ର ବନ୍ଦ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଥିଲୁ, ସେଟା ଚାଲିଛି। ଆଉ କାଲି ଆଉ ପରଦିନ ମହାବନ୍ଦ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଅଫିସ ପତ୍ର, ଦୋକାନ ବଜାର, ଗାଡ଼ି ମଟର ସବୁ, NH, train ଚଳାଚଳ ସବୁକୁ ବନ୍ଦ କରବାର୍ ଲାଗି ଆମେମାନେ ଆହ୍ୱାନ ଦେଇଛୁ।
ଆଜି କାଲିକା ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ଝାରସୁଗୁଡ଼ା ଓକିଲ ସଂଘ ତାକୁ ସମର୍ଥନ କରୁଛି।
ଆଉ ଇଏ ଆମ ଓକିଲମାନଙ୍କ ଡିମାଣ୍ଡ ନୁହେଁ, ଇଏ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଡିମାଣ୍ଡ ଅଛି କି ଗୋଟେ ସ୍ଥାୟୀ ବେଞ୍ଚ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାର ହଉ।
ଯୋଗାଯୋଗ ବିଚ୍ଛିନ୍ନ ସହିତ ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ସମସ୍ତେ ଆମ ସହିତ ଅଛନ୍ତି ଏବଂ ସମସ୍ତେ ବନ୍ଦ କରିବା ପାଇଁ ରାଜି ଅଛନ୍ତି।